ସିଦ୍ଧାନ୍ତ ମହାପାତ୍ର କେବଳ ରିଲ୍ ନୁହେଁ, ରିଏଲ୍ ଲାଇଫ୍ରେ ବି ହିରୋ। ରାସ୍ତାରେ ଗଲାବେଳେ ସିଦ୍ଧାନ୍ତ ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା। ଆଉ ତାପରେ ସିଦ୍ଧାନ୍ତ ଦେଖାଇଲେ ତାଙ୍କ ମହାନତା। ସବୁକିଛି ଭୁଲି ଓହ୍ଲାଇ ପଡ଼ିଲେ ରାସ୍ତା ଉପରକୁ ଆଉ ଦୌଡ଼ି ଦୌଡ଼ି ଏକ ଗୋଲ୍ଡେନ୍ ଆୱାରରେ ଜଣଙ୍କ ଜୀବନ ବଞ୍ଚାଇ ହସ୍ପିଟାଲରେ ଯଥାଶୀଘ୍ର ଭର୍ତ୍ତି କରିଛନ୍ତି ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ପାହାଳ ଥାନା ଅନ୍ତର୍ଗତ ନରଣପୁର ସ୍ଥିତ କେଏମ୍ବିବି ଯୁକ୍ତ 2 ବିଜ୍ଞାନ କଲେଜରେ ଏକ କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଯୋଗଦେଇ ଭୁବନେଶ୍ୱର ଫେରୁଥିବା ବେଳେ ଏକ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ସିଦ୍ଧାନ୍ତ ମହାପାତ୍ର। ପାହାଳ ପାଖ ଫ୍ଲାଏଓଭର ଗଡ଼ାଣି ପାଖରେ ପାଖାପାଖି 2ଟା ସମୟରେ ତାଙ୍କ କାରର ପ୍ରାୟ 20 ମିଟର ଦୂରରେ ଏକ ଭ୍ୟାନ୍ ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏହା ସହ ତାଙ୍କୁ ବହୁ ବାଟ ଘୋଷାଡ଼ି ନେଇଥିଲା। ତେବେ ଏହାକୁ ଦେଖି ନିଜ ଗାଡ଼ି ଅଟକାଇ ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିଥିଲେ। ମଦନ ସ୍ୱାଇଁଙ୍କ ଗୋଟିଏ ଗୋଡ଼ ପ୍ରାୟ କଟିଯାଇଛି। ଦ୍ରୁତ ଗତିରେ ନିଜ ଗାଡ଼ିରେ ଆମ୍ବୁଲାନ୍ସକୁ ତୁରନ୍ତ ବାଟ କଢ଼ାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ ସିଦ୍ଧାନ୍ତ। ଶେଷରେ ଫରେଷ୍ଟ ପାର୍କ ସ୍ଥିତ ସୁଶ୍ରୁତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହା ସହ ଫୋନ୍ କରି ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଖବର ମଧ୍ୟ ଦେଇଥିଲେ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ନିଜେ ଗୋଲ୍ଡେନ୍ ଆୱାରର ଜଣେ ବ୍ରାଣ୍ଡ ଆମ୍ବାସଡର ଭାବେ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।